Hey guys, welcome back to my new vlog. ତ ଥମ୍ବନେଲ୍ ଦେଖି ତ ଜାଣିସାରିବନି କଣ୍ଟେଣ୍ଟ କ'ଣ ଅଛି। ତ ମୁଁ ଏବେ ଶ୍ୟାମଲିର ଅଫିସକୁ ପଳେଇ ଆସିଛି, ଯେଉଁଟାକି ମାରାଥଲରେ ଅଛି। ଏଇଟା ହେଉଛି ସେ ଅଫିସ୍। ବସ୍ ଆସି ଫ୍ରଣ୍ଟରେ ଲାଗିବ। ବସ୍ ଆସିଲା ପରେ ମୁଁ ତୁମକୁ ଦେଖେଇବି କି କେମିତି ଶ୍ୟାମଲିର ଲୁକ୍ ଅଛି, ଶ୍ୟାମଲିର ଆଉଟର ଲୁକ୍ କେମିତି ଅଛି, ଇନ୍ ଲୁକ୍ କେମିତି ଅଛି, କେମିତି କମ୍ଫର୍ଟେବଲ୍ ମିଳୁଛି, କ'ଣ କ'ଣ ଦିଆଯାଉଛି ତା ଭିତରେ ଫାସିଲିଟିସ୍, କେତେ ସମୟ ଲାଗୁଛି, କେଉଁ କେଉଁ ବର୍ଡ଼ର ଆମେ କ୍ରସ୍ କରି ଯାଉଛେ, କେତେଟା ଷ୍ଟପେଜର ଅଛି, କ'ଣ ଖାଇବାକୁ ଦିଆଯାଉଛି, ସବୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ବସ୍ ଆସିଯାଇଛି। ଏଇଟା ହେଉଛି ଶ୍ୟାମଲି ବସ୍। ବସ୍ର ଲୁକ୍ କିଛି ଏମିତି ଅଛି। ତ ଇଏ ହେଉଛି ଶ୍ୟାମଲି bus. Seat number 1C। ସେ ମୋତେ ପଚାରୁଥିଲେ ସିଟ୍ ନମ୍ବର କେତେ। ତ ଏବେ ମୁଁ ଶ୍ୟାମଲି ବସ୍ ଭିତରକୁ ପଳେଇ ଆସିଛି। ମୁଁ ଏବେ ତୁମକୁ ଦେଖାଉଛି ବସ୍। ତ ସମୟ ଦେଖିଛ ବାସ୍, ଏବେ ତୁମକୁ ଦେଖାଉଛି ଲକ୍ଜରୀ ବସ୍ କେମିତି ଥାଏ। ସମସ୍ତେ ସ୍ଲିପର୍ ବସ୍ ଦେଖିଛ, ମୁଁ ଏଇଟା ତୁମକୁ ଦେଖାଉଛି। ଆର ସିଟ୍ କିଛି ଏମିତି ଅଛି, ସବୁ ସ୍କ୍ରିନ୍ ପଡ଼ିଛି, ଲୋକ ଶୋଇଛନ୍ତି। ତାର ଅପର ସିଟ୍ ଅଛି। ଏଇଟା ହେଉଛି ଡବଲ୍ ବେଡ୍ ସିଟ୍। ଲୋୟର ଅଛି, ଅପର ଅଛି। ବାସ୍, ଯେଉଁମାନେ ସବୁ କପଲ୍ ଅଛନ୍ତି କି ମ୍ୟାରେଡ଼୍ ଅଛନ୍ତି, ସେମାନେ ଅପର ନେଇଛନ୍ତି। ମୋର ସିଙ୍ଗିଲ୍ ଅପର, ଏଇଟା ମୋର ସିଙ୍ଗିଲ୍ ଅପର। ତ ଜିନିଷ ଟିକେ ରଖାରଖି କରିସାରି ସେ ଏବେ ସିଟ୍କୁ ପଳେଇ ଆସିଛି। ସିଟ୍କୁ ଆସିଲା ପରେ ମୋତେ ଗୋଟେ ବ୍ଲାଙ୍କେଟ୍ ମିଳିଛି, ସେଥିରେ ଲେଖା ହେଇଛି ଶ୍ୟାମଲି। ଆଉ ବ୍ଲାଙ୍କେଟ୍ର କ୍ୱାଲିଟି ବି ଠିକ୍ ଅଛି, ଭଲ ମ୍ୟାଟେରିଆଲ୍ ଅଛି। ଆଉ ବେଡ଼୍ ପୁରା ହ୍ୱାଇଟ୍ର ଅଛି। ଗୋଟେ ପିଲୋ ମିଳିଛି, ଏଠି ଚାର୍ଜ ବୋର୍ଡ଼ ମିଳିଛି, ଉପରେ ଏସି ଚାଲିଛି, ଏଠି କ୍ୟାମେରା ଲାଗିଛି, ଏଠି ଟାଇମ୍ ବି ଚାଲିଛି। ଆଉ ସୁ ରଖିବା ପାଇଁ, ବୋଟଲ ରଖିବା ପାଇଁ ଏଠି ଜାଗା ଦେଇଛନ୍ତି। ବହୁତ ଭଲ ଅଛି। ଗଦି ବି ଭଲ ସଫ୍ଟ ଅଛି, ଗଦି ବି ବହୁତ ସଫ୍ଟ ଅଛି, ପିଲୋ ବି ସଫ୍ଟ ଅଛି, ଭଲ ଠିକ୍ଠାକ୍ ଅଛି। ଚାଲ ଏନ୍ଜୟ କରିବା। ମୋର ଏଇଟା ଫାଷ୍ଟ ଟ୍ରିପ୍, ଯେଉଁଟାକି ବହୁତ ଲକ୍ଜରିୟସ୍ ମୁଁ ବସ୍ରେ ବସିଛି। ଚାଲ, ସବୁଠୁ ଭଲ ଲାଗିଲା ସ୍କ୍ରିନ୍ ସିଷ୍ଟମଟା, ନିଜର ପର୍ସନାଲ୍ ପ୍ରାଇଭେଟ୍ ଶୋଇଲା ବେଳେ ତାକି ତୁମେ ଏଇଟା ସ୍କ୍ରିନ୍ଟାକୁ ଦେଇପାର, ତାକି ଭଲସେ କ୍ଲୋଜ୍ ହେଇପାରୁ। ତ ସ୍କ୍ରିନ୍ଟା ବି ପକେଇଦେବା, ଦିଆ ହେଇଛି ତ ୟୁଜ୍ କରିବା ନା। ମୁଁ ଏବେ ଆସି ବସିଯାଇଛି ଡ୍ରାଇଭର ଭାଇଙ୍କ ପାଖରେ। ତ ସେ ମୋତେ ପଚାରୁଥିଲେ, ତମେ ବାଙ୍ଗାଲୋରରେ କ'ଣ କରୁଛ, ତମ ଘର କୋଉଠି, ଏସବୁ କଥା ପଚାରୁଥିଲେ। କଥା ହେଲି ତ ମୋତେ ପଚାରିଲେ, ତମେ ଆଗରେ କ'ଣ ପାଇଁ ବସିବାକୁ ଚାହୁଁଛ? ମୁଁ କହିଲି, ମୋତେ ଭଲ ଲାଗେ ଆଗରେ ଏଠି ବସିବା। ଦେନ୍ ସେ କହିଲେ, ରାତି 3ଟା ମୋ ପାଖରେ ଏଠି ବସିବ? ମୁଁ କହିଲି, ହଁ, ରାତି 3ଟା ଏଇଠି ବସିବି। ଠିକ୍ ଅଛି, ମୋତେ ବି ଭଲ ଲାଗେ ଆଗରେ ବସିକି ରାସ୍ତା ଦେଖି ଦେଖି ଯିବା ପାଇଁ। ସେମିତିରେ ନିଦ ହଉନି ମୋତେ ସେଠି। ଆଉ ଭାଇ ବି ଏଇଠି ଅଛନ୍ତି, ଭାଇ बोल दीजिए सब्सक्राइब करने के लिए। और भाई अभी इधर गाड़ी चला रहे हैं। ରାସ୍ତା ବହୁତ ପୁରା କ୍ଲିନ୍ ଅଛି, ବହୁତ ବହୁତ ଗାଡ଼ି ସ୍ପିଡ୍ ଅଛି। 23 ଆୱାର୍ସ ଭିତରେ ପହଞ୍ଚିବ ଭୁବନେଶ୍ୱରରେ। ଆ ଭିତରେ ତିନିଟା କି ଚାରିଟା ଷ୍ଟପେଜ ଅଛି। ପର ଷ୍ଟପେଜରେ ମୁଁ ଦେଖେଇବି କୋଉ ଷ୍ଟପେଜରେ କ'ଣ ପାଇଁ। ଗୋଟେ ରହିବ ଡିନର ପାଇଁ, ଗୋଟେ ରହିବ ବ୍ରେକଫାଷ୍ଟ ପାଇଁ, ଗୋଟେ ରହିବ ଲଞ୍ଚ ପାଇଁ। ଆଉ ଯଦି ଟଏଲେଟ୍ ଲାଗୁଛି ସେମାନଙ୍କୁ ଗାଡ଼ି ରଖାଯିବ। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ବି ସ୍ପେଶାଲ ଅଛି, ହୋଟେଲ ପାଖରେ ରଖାଯାଇଛି। କିଛି ସ୍ନାକ୍ସ ଦେଇଛି, ସମସ୍ତଙ୍କ ସିଟ୍ରେ ସ୍ନାକ୍ସ ଦେଇଛି ସମସ୍ତଙ୍କୁ ସେ। ତ ଏ ସ୍ନାକ୍ସରେ କ'ଣ କ'ଣ ଦେଇଛି ନା, ବ୍ୟାଗ୍ ଦେଇଛି, ଆ ଦେହରେ କ'ଣ କ'ଣ ଅଛି ମୁଁ ତମକୁ ଦେଖାଉଛି। ଗୋଟେ ଅଛି ଲିଟିଲ୍ ହାର୍ଟ ଅଛି ଗୋଟେ, ଆଉ ଗୋଟେ ଅଛି ମୁଗ ଡାଲ ଅଛି ଗୋଟେ ଛୋଟ, ଆଉ ଗୋଟେ କେକ୍ ଲେୟାର ଅଛି, ଆଉ ଗୋଟେ କାନପ୍ଲସର ୱାଇପ୍ ଦେଇଛି, ଆଉ ଗୋଟେ ପେପର ବୋର୍ଡ ଦେଇଛି। ଏତିକି ସ୍ନାକ୍ସରେ ଦେଇଛି, ଆଉ ବାକି ନିଜେ କିଣିକି ଖାଇବ। ଆଉ ଗୋଟେ ୱାଟର ବୋଟଲ ଦେଇଛି। ଚାଲ, ଆଗକୁ ଦେଖେଇବି କୋଉଠି ରଖୁଛି, କ'ଣ ଖାଇବାକୁ ମିଳୁଛି। ଚାଲ। 3 ଘଣ୍ଟା ବସ୍ରେ ବସିଲା ପରେ ଏବେ ଆମେ କର୍ଣ୍ଣାଟକ କ୍ରସ୍ କରିଛୁ ଆଉ ଆନ୍ଧ୍ରକୁ ପ୍ରବେଶ କରିଛୁ। ଗାଡ଼ି ତାର ଫାଷ୍ଟ ଷ୍ଟପେଜ ରଖିଛି ଏଇଠି ଗୋଟେ ଜାଗାରେ ସମସ୍ତଙ୍କୁ ଟଏଲେଟ୍ ଯିବା ପାଇଁ। ଆଉ ବଏଜ୍ ମାନେ ତ ଏଇଠି ରୋଡ଼ ସାଇଡ଼୍ରେ କରିଦେଉଛନ୍ତି ସମସ୍ତେ। ତ ବଏଜ୍ ତ ଫ୍ରି, ଆଉ ଗାର୍ଲସ ମାନଙ୍କ ପାଇଁ ଟିକେ ସ୍ପେଶାଲ ହେଇଛି ସାଇଡ଼୍ରେ।
ସେମାନଙ୍କୁ ଯିବା ପାଇଁ ସେମାନେ ତାଙ୍କର କନଭରସେସନ୍ କରିଛନ୍ତି ଏବେ ଆଖପାଖ ଲୋକଙ୍କ ସାଙ୍ଗରେ। ସେମାନେ ତାଙ୍କ ପାଇଁ ବନେଇଛନ୍ତି। ଠିକ୍ ଅଛି, ଲୋକ ତାଙ୍କ ଚା ପିଉଛନ୍ତି, କିଛି କରୁଛନ୍ତି। ଆଉ ନେକ୍ସଟ 8:30ରେ ଡିନର୍ ହେବ, ସେଇଟା ବି ଦେଖିବା। ତ ଭାଇ ଆସି ଦେଖା ହେଇଥିଲେ। ଭାଇ ମୋ ଲ୍ୟାପଟପ୍ ରଖିଛନ୍ତି ଫାଷ୍ଟ, ମୋତେ ବହୁତ ବଡ଼ ହେଲ୍ପ କଲେ। ମୋତେ ଜାଗା ନଥିଲା ମୋ ଇଏରେ, ଭାଇ ଆସି ଲ୍ୟାପଟପ୍ ରଖିଲେ ମୋ ସିଟ୍ରେ। ମୁଁ ଆସି ବାହାରେ ବଇଛି, ମୁଁ ଆସି ଏଠି ବଇଛି, ମୋତେ ଭଲ ଲାଗୁନି। ସେ ଆଉ ଜଣେ ଥିଲେ, ମୁଁ ତାଙ୍କୁ କହିଦେଲି ଯାଅ ମୋ ସିଟ୍ରେ ଶୋଇବେ। ମୁଁ କହିଥିଲି ମୋ ସିଟ୍ରେ ତମେ ଶୋଇପଡ଼ିବ ତିନିଟା ପୁରା। ଠିକ୍ ଅଛି, ମୁଁ କହିଦେଲି ତମେ ଶୋଇପଡ଼ିବ। ମୁଁ ସେ ଆଗରେ ଆସି ବଇଛି, ମୋତେ ଭଲ ଲାଗୁନି। ତ ଏବେ ବସ୍ ଅଛି, ବସ୍ ଏଠି ଅଟକିଛି ଡିନର ପାଇଁ। ତ ଟାଇମ୍ ହେଇଗଲାଣି 8:30। ସ୍କୁଲ ପଳେଇ ଆସିଛନ୍ତି ଡିନର ପାଇଁ। ତ ଭାଇଙ୍କର ମୋର ଏବେ ଖାଇବା ନେଇ ଆସିଛୁ। ଭାଇ ଘରୁ ଟିଫିନ୍ ନେଇକି ଆସିଛନ୍ତି। ମୁଁ ମସରୁମ୍ ଫ୍ରାଏଡ୍ ରାଇସ୍ଟା ଅର୍ଡ଼ର କଲି। ହାତଟା ଜୋର କାଟୁଛି।
ଭଉଣୀ ବନେଇକି ଛାଡ଼ିଛି।
ଭାଇଙ୍କ ଦିଦି ଯିଏ ଥିଲେ, ଭାଇଙ୍କ ସିଷ୍ଟର, ସେ ବନେଇକି ଦେଇଛନ୍ତି। ଭଲ କରିଛନ୍ତି, ଆଗତୁରା ଦେଇଛନ୍ତି ତାଙ୍କୁ।
ଟିକେ ଚେକ୍ କରିଦବ ଆଉ।
ହଁ, ଗୋଟେ ଫାଙ୍କା ଦେଇକି ବସିବା ଆସ। ଏଇ ହୋଟେଲ ବାଲା ଯେତିକି ଲାଭ କରୁଛି, ସଫ୍ଟୱେର ଇଞ୍ଜିନିୟର ସେତିକି ଲାଭ କରୁନଥିବେ। ବିଜନେସ୍
ଏଇଠିକି ନା ରହିକି ଆମେ କରିଦବା।
କେତେଟା ବସ୍? ତିନି ଚାରିଟା ଏବେ ଆସିଛି, ତିନିଟା ବସ୍ ଲାଗିଛି। ପର ଡେ ବସ୍ ଲାଗୁଛି, ବହୁତ ବସ୍ ଲାଗୁଛି। ମିନିମମ୍ 1 ଲାଖ ଉପରେ ସେ ପର ଡେ ଇନକମ୍ କରୁଛି। 1 ଲାଖ ଉପରେ ପର ଡେ। ଭାବ, ବିଜନେସ୍ ମାନେ ବହୁତ। ତ ଫାଇନାଲି ଆମେ ଏବେ ବିଜୟୱାଡ଼ା କ୍ରସ୍ କରିକି ଆନ୍ଧ୍ରପ୍ରଦେଶ ରାଜମୁଣ୍ଡ୍ରୀ ପାଖରେ ଅଛୁ। ତ ଏବେ ବସ୍ ରହିଛି, ସମସ୍ତେ ବ୍ରସ୍ ଫ୍ରସ୍ କରୁଛନ୍ତି। ଆମେ ବ୍ରସ୍ କରି ଫ୍ରେଶ୍ ହେଇସାରିଲୁଣୁ। ତ ଏବେ ବ୍ରେକଫାଷ୍ଟ ପାଇଁ ଅଟକେଇଛନ୍ତି ସମସ୍ତେ। ତ ଚାଲ ବ୍ରେକଫାଷ୍ଟ କରିବା। ମୁଁ ଦେଖୁଛି ବ୍ରେକଫାଷ୍ଟର ପ୍ରାଇସ୍ କେତେ। ମୁଁ ପଚାରୁଥିଲି, ସେ କହୁଥିଲେ 50 ଟଙ୍କା, ଚାରିଟା ବରାକୁ 50 ଟଙ୍କା। ଚାଲ ଦେଖୁଛି। ଆଉ ତିନିଟା ପୁରୀ ଭାଇ କେତେ ପଇଲା? ତିନିଟା ଇଡଲିକୁ?
40।
ତିନିଟା ଇଡଲିକୁ 40 ଟଙ୍କା, ଦୁଇଟା ପୁରୀକୁ 50 ଟଙ୍କା। ତ ଗୋଟେ ଲଞ୍ଚ ବ୍ରେକ୍ ଅଛି। ତ ଆମେ ଆସି ରହିଯାଇଛୁ ଗୋଟେ ହୋଟେଲରେ। ସେମାନେ ରଖିଛନ୍ତି। ଆମେ ଅର୍ଡ଼ର କରିଛୁ ଦୁଇଟା ଦମ୍ ବିରିୟାନୀ, ତାପରେ ଗୋଟେ ଚିକେନ୍ ଲେଗ୍ ପିସ୍ ଦେଇଛି ଆଉ ରାଇସ୍ ଦେଇଛି। ଟେଷ୍ଟ ତ ମୁଁ ଖାଇଲା ପରେ ଜଣେଇବି ଟେଷ୍ଟ କେମିତି କ'ଣ। କ୍ୱାଣ୍ଟିଟି ଦେଖେଇ ଦେଉଛି। ସ୍କାମ୍ ହେଇଯାଉଛି, ସ୍କାମ୍। ଏଇଟା ଦେଖ, ଏଇଟା ଦେଖ, ଏଇଟା କେତେ ଦେଖାଯାଉଛି ଦେଖ, କେଡ଼େ ବଡ଼ ଦେଖାଯାଉଛି ନା ଏଇଟା। ଦେଖ, ମୁଁ ତୁମକୁ ଏଇଟା ଦେଖାଉଛି, ଦେଖ, ଏତିକି ହିଁ ଦେଖାଯାଉଛି। ତଳୁ ଦେଖିଲା ବେଳକୁ କେତେ ଦେଖାଯାଉଛି। ଆନ୍ଧ୍ର ବର୍ଡର ଏଇଠୁ ସଇଲା, ଏଇଠୁ ଓଡ଼ିଶା ଷ୍ଟାର୍ଟ ହେଲା ଏଇଠୁ।
ଏଇ ଯେଉଁ ଗାଁ ଦେଖୁଛ ବଳରାମପୁର, ଆଉ ଆଗରେ ଗୋଟେ ଆସିବ ସାବରା ଦେବୀ ପେଟା। ଏସବୁ ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ର ମଝିରେ ଅଛି। ନା ଏଇଟା ଓଡ଼ିଶାରେ ଯାଉଛି, ନା ଏଇଟା ଆନ୍ଧ୍ରରେ ଯାଉଛି। ମୁଁ ଏବେ ବି କନଫ୍ୟୁଜ୍ ଅଛି ୟାକୁ ଦେଖିକି ଆଗରେ, କାରଣ ଆନ୍ଧ୍ରପ୍ରଦେଶର ବି ନାଁ ଲେଖା ହେଇଛି ବହୁତ ଜାଗାରେ। ପ୍ରପର୍ ଓଡ଼ିଶା ବି ଏଇଠୁ ଷ୍ଟାର୍ଟ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଗେଟ୍ ଦେଖି ତ ଜାଣିପାରୁଥିବେ।